Under graduate hostel number 3 medical college ଛାତ୍ରମାନଙ୍କ ଗହଣରେ ଅଛି ଏବଂ ସେମାନେ କିଭଳି ତାଙ୍କର ପୂଜାକୁ ବିଭିନ୍ନ ବୁଦ୍ଧଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବୁଦ୍ଧଙ୍କ ଆଦର୍ଶ ମାଧ୍ୟମରେ କିପରି ତାଙ୍କର ପୂଜା ଶୈଳୀକୁ ପ୍ରତିପାଦନ କରିଛନ୍ତି, ତାହାକୁ ସେମାନେ ତାଙ୍କ ନିଜ ନିଜର ପ୍ରତିକ୍ରିୟା ଦେବେ। ଚାଲନ୍ତୁ, ପ୍ରଥମେ ଯିବା ମେଡ଼ିକାଲ କଲେଜର ଯିଏ ସେକ୍ରେଟାରୀ ସିଏ ଅଛନ୍ତି, ତାଙ୍କ ନିକଟକୁ ଯିବା ଏବଂ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ରଖୁଛନ୍ତି।
ନା, ପ୍ରଥମେ ଏ ବର୍ଷ ଯେତେବେଳେ ଆମେ ଚିନ୍ତା କଲୁ କି ଏ ବର୍ଷ ଗଣେଶ ପୂଜା, ଗଣେଶ ଚତୁର୍ଥୀ 31 ଅଗଷ୍ଟରେ ପାଳନ ହେବ, ତ ଆମେ ପ୍ରଥମେ ଥିମ୍ ଯେଉଁଟା ଆମର ଏଠିକାର ଥିମ୍ ଭାବିଥିଲୁ କି କ'ଣ ଥିମ୍ଟା ରହିବ, ମାନେ ଡେକୋରେସନ୍ କେମିତି ରହିବ। ତା ପାଇଁ ଆମେ ସବୁ ଜୁନିୟର ସିନିୟର ସମସ୍ତଙ୍କଠୁ ପରାମର୍ଶ ନେଇଥିଲୁ। ତାପରେ ଆମେ ଭାବିଲୁ କି ଗୋଟେ ଯେହେତୁ ବୁଦ୍ଧ ହେଉଛନ୍ତି ସେ ବିଶ୍ୱ ଶାନ୍ତିର ପ୍ରତୀକ, ବୁଦ୍ଧ ହେଉଛନ୍ତି ଜ୍ଞାନ, ଶାନ୍ତି ବା ଏ ଯେଉଁ ଇଏର ସଂସ୍କୃତିର ପ୍ରତୀକ, ତ ତେଣୁ ଆମର ଏଇ ପାଖରେ ଗଞ୍ଜାମ ଜିଲ୍ଲାରେ ଉପସ୍ଥିତ ଜିରାଙ୍ଗ, ଆପଣଙ୍କ ଜାଣିଥିବେ ଜିରାଙ୍ଗ ମୋନାଷ୍ଟ୍ରି, ଯେଉଁ ଜିରାଙ୍ଗ ମୋନାଷ୍ଟ୍ରିକୁ ବେସ୍ କରିକି ଆମେ ଏଇ ଇଏଟା ରଖିଛୁ। ଆପଣଙ୍କର ଏଇ ଥିମ୍, କରେଣ୍ଟ ଥିମ୍ଟା ଜିରାଙ୍ଗ ଉପରେ ଇଏ, ଯେଉଁଟା ତିବ୍ବତିଆନ, ଆପଣ ଜାଣିଥିବେ କି ଜିରାଙ୍ଗ ହେଉଛି ଗୋଟେ ତିବ୍ବତିଆନ ମୋନାଷ୍ଟ୍ରି, ଯେଉଁ 1967, 1969 ବୋଧେ, ସେଇଠି ଯେଉଁ ଆମ ତିବ୍ବତୀୟମାନେ ଯେଉଁ ଚୀନ ଆକ୍ରମଣ କରିଥିଲା 1965ରେ, ତ ସେଇ ଯେଉଁ ତିବ୍ବତୀୟମାନେ ରେଫ୍ୟୁଜ୍ ନେଇଥିଲେ, ଆମର ଶରଣାର୍ଥୀ ହେଇକି ଆସି ଓଡ଼ିଶାର ଗଜପତି ଜିଲ୍ଲାର ସେ ଉପସ୍ଥିତ ଥିଲେ, ସେଇଠି ଜିରାଙ୍ଗଟା ନିର୍ମାଣ ହେଇଛି। ତ ସେଇ ତାକୁ ଆଦର୍ଶ କରି ଆମର ଆଜିର ଏଇ ଗଣେଶ ପୂଜାର ଇଏ ଥିମ୍। 2 ବର୍ଷ ହେଲା ତ ଆପଣ ଜାଣିଥିବେ ଯେଉଁ କୋରୋନା ମହାମାରୀରେ ପୁରା ବିଶ୍ୱ କବଳିତ, ତ ତା ପ୍ରତି ତ ଏଇ ବର୍ଷ କୋରୋନା ଯେହେତୁ ଆମେ ଭ୍ୟାକ୍ସିନେସନ୍ ମାଧ୍ୟମରେ କୋରୋନାକୁ ବହୁ ମାତ୍ରାରେ କମେଇ ପାରିଛେ, ତ ତେଣୁ ଆମ ଗଣେଶଙ୍କ ପାଖେ ଏତିକି ମାନେ ଆଗ୍ରହ କି କୋରୋନା ପରଠାରୁ ଯେମିତି ମାନେ ମହାମାରୀ ଯେଉଁ ରୂପ ଧରିଛି, ତ ସେଇଆକୁ ଆମେ କେମିତି ଆଗକୁ ମାନେ ରୋଗୀ ସେବାରେ କି ଆଉ ନୂଆ ନୂଆ ଯେଉଁ ଉପକରଣ, ଭ୍ୟାକ୍ସିନେସନ୍ ମାଧ୍ୟମରେ ଏଇ ମହାମାରୀ ଯେମିତି ଆଗକୁ କିଛି ନ ହଉ, ତା ପାଇଁ ଆମେ କାମନା କରିବୁ ଗଣେଶଙ୍କ ପାଖେ।
ବର୍ତ୍ତମାନ ଦେଉଥିଲେ ମେଡ଼ିକାଲ କଲେଜର ଜଣେ ଛାତ୍ର ତାଙ୍କ ପ୍ରତିକ୍ରିୟା। ସେ କହିବା କଥା ଯେ ସେ ବୁଦ୍ଧଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜ୍ଞାନ ଏବଂ ଶାନ୍ତିକୁ ନଜରରେ ରଖିଛନ୍ତି। ଯେହେତୁ ଜିରାଙ୍ଗ ହେଉଛି ଏଠିକାର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକୁ କି ସେ ଆଖି ଆଗରେ ରଖି ବୁଦ୍ଧଙ୍କ ପର୍ଯ୍ୟଟନ ସ୍ଥଳୀର ମଡ଼େଲରେ ଏହି ଗଣେଶଙ୍କ ମୂର୍ତ୍ତି ମଧ୍ୟ, ଗଣେଶଙ୍କ ମଣ୍ଡପ ନିର୍ମାଣ କରାଯାଇଛି। ଏବଂ ସେ ବି ରୋଗୀମାନଙ୍କ ଉଦ୍ଦେଶ୍ୟରେ କହୁଥିଲେ ଯେ କରୋନା ମହାମାରୀରେ ଯେମିତି ଆକ୍ରାନ୍ତ ହୋଇ ରୋଗୀମାନେ ଛଟପଟ ହେଉଥିଲା, ଆଗାମୀ ଦିନରେ ସେଇଭଳି କରୋନା ନ ଆସୁ ଏବଂ ରୋଗୀମାନଙ୍କର ମଙ୍ଗଳ କାମନା କରୁଥିଲେ।
ଆମେ ଏହି ବର୍ଷ କଲେଜ ଅଫ୍ ନର୍ସିଂରେ ବହୁତ ଆଡ଼ମ୍ବର ସହକାରେ ଗଣେଶ ପୂଜା ଆୟୋଜନ କରିଛୁ। ଦୀର୍ଘ କିଛି ବର୍ଷ ହେଲା ଯେହେତୁ କୋରୋନା କଟକଣା ସକାଶେ ଗଣେଶ ଠାକୁରଙ୍କର ଏତେ ବି ଆଡ଼ମ୍ବରରେ ସ୍ୱାଗତ ହେଇପାରୁନଥିଲା, ତେଣୁ ଆମେ ଏହି ବର୍ଷ ବହୁତ ଧୁମଧାମରେ ତାଙ୍କୁ ସ୍ୱାଗତ କରିବୁ ବୋଲିକା ମନ ରଖିଛୁ।
ଧୁମଧାମରେ ପାଳନ ବି କରିଛନ୍ତି।
ଧୁମଧାମରେ ପାଳନ ବି କରିଛୁ। ଆମେ ସମାଜକୁ ଏଇଆ ହିଁ ବାର୍ତ୍ତା ଦେବାକୁ ଚାହିଁବୁ କି ଯେପରି ଗଣେଶ ଠାକୁରଙ୍କର ଗଦା, ଶଙ୍ଖ, ସେହିପରି ସେମାନେ ପବିତ୍ର ହେଇକି ରୁହନ୍ତୁ ଆଉ ତାଙ୍କର ଯେମିତି ଛୋଟ ମୂଷା ତାଙ୍କ ପରିକା ସେମିତି ତାଙ୍କର ସବୁ ଟ୍ରବଲ୍ ଗୁଡ଼ାକୁ ସେମାନେ ଦୂରରେ ରଖନ୍ତୁ ଆଉ ଯେମିତି ତାଙ୍କର ମୋତିଚୁରର ଲଡ଼ୁ, ତାଙ୍କ ଲାଇଫକୁ ସେମାନେ ସେମିତି ସୁଇଟଲି ଲିଡ଼୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ।
ଦୀର୍ଘ 2 ବର୍ଷ ହେଲା ଯେହେତୁ କରୋନା କଟକଣା ଥିଲା, ମାନେ ଆମେ ଗଣେଶ ପୂଜା ଏତେ ମାନେ ଆଡ଼ମ୍ବର ସହିତ ପାଳନ କରିପାରିନଥିଲୁ। କିନ୍ତୁ ଯେହେତୁ କଟକଣା ନାହିଁ, ଆମେ ବହୁତ ବହୁତ ଧୁମଧାମର ସହିତ ଆମେ ପାଳନ କରିଛୁ। ଭଗବାନଙ୍କ ଦୟାରୁ ମଧ୍ୟ ବହୁତ ଆମକୁ ସମର୍ଥନ ମିଳିଛି ଜନତାରୁ ଏବଂ ଏହି ଯେଉଁ କ୍ୟାମ୍ପସରେ ମଧ୍ୟ ବହୁତ ଆମକୁ ମାନେ ସମର୍ଥନ ମିଳିଛି, ସମସ୍ତଙ୍କର ଯୋଗଦାନ ବି ରହିଛି। ଆମର ପ୍ରତିଟା ବ୍ୟାଚ୍ର ଷ୍ଟୁଡ଼େଣ୍ଟମାନେ ବି ଯୋଗଦାନ କରିଛନ୍ତି ଏବଂ ଏହି ସକାଶେ ମୋର ପୁରା ଦେଶବାସୀ ଏବଂ ବିଶ୍ୱବାସୀଙ୍କର ଏହି ମାନେ ମୋର ଆଶା ରହିବ କି ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସ୍ୱାସ୍ଥ୍ୟ ରୁହନ୍ତୁ, ମାନେ କାହାର ବି ଦେହ କିଛି ଖରାପ ନ ହଉ ଏବଂ ଖରାପ ବି ହେଲେ ଆମେ ସମସ୍ତେ ଅଛୁ। ଆମେ ଯେହେତୁ ଗୋଟେ ଚିକିତ୍ସା ବିଜ୍ଞାନ ମାନେ ଛାତ୍ର, ଆମେ ଆଶା କରିବୁ କି ଆମେ ପ୍ରତିଟି କ୍ଷେତ୍ରରେ ଆମେ ମାନେ ତାଙ୍କୁ ଯେମିତି ସାହାଯ୍ୟ କରିପାରିବୁ। ଏତିକି ହିଁ ମୋର ଭଗବାନ ପାଖରେ ମାନେ ରହିଲା ନିବେଦନ କି ସମସ୍ତଙ୍କୁ ସ୍ୱାସ୍ଥ୍ୟ ରଖନ୍ତୁ, ସୁଖରେ ରଖନ୍ତୁ ଏବଂ ହସ ଖୁସି ରଖନ୍ତୁ। ଗଣପତି ବାପ୍ପା!
ଆଜି ଆମ କଲେଜରେ, ଆମ ଲେଡ଼ିଜ୍ ହଷ୍ଟେଲରେ ଗଣେଶ ଚତୁର୍ଥୀ ବହୁତ ଧୁମଧାମର ସହିତ ପାଳିତ ହୋଇଛି। ଆମ ଛୋଟ ଜୁନିୟର ମାନେ, ଆମ ପିଲାମାନେ ବହୁତ ଭଲସେ ବ୍ୟବସ୍ଥା କରିଛନ୍ତି। ବହୁତ ସୁନ୍ଦର ସଜାସଜି ହେଇଛି। ଆମକୁ ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ଧରିକି ଯେଉଁ ଆମର କରୋନା ଚାଲିଥିଲା, ସେଥିପାଇଁ ପୂଜା ପାର୍ବଣ ସବୁ ବନ୍ଦ ହେଇକି ରହିଥିଲା। ଆଉ ଆମର ରୋଗୀମାନଙ୍କର ସୁରକ୍ଷା ପାଇଁ, ଆମ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଆମକୁ ସାମାଜିକ ଦୂରତ୍ୱ ବି ରକ୍ଷା କରିବାକୁ ପଡ଼ୁଥିଲା, ଯେଉଁଥିପାଇଁ କି ଆମେ କିଛି ବି ମାନେ।
କରିପାରୁନଥିଲୁ ଏସବୁ ପୂଜା ପର୍ବ। ଆଉ ଦୀର୍ଘ 2 ବର୍ଷ ପରେ ଆମର ଅନୁଷ୍ଠାନରେ ସବୁ କଲେଜ ହେଉ କି ଆମ ହଷ୍ଟେଲରେ ଏଗୁଡ଼ାକ ସବୁ ହେଉଛି, ଆଜି ପୂଜା ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛି କି ଆଗକୁ ଏମିତି ପ୍ରାକୃତିକ ଦୁର୍ବିପାକ ନ ହେଉ, କି ଆମକୁ ଏମିତି ସାମାଜିକ ଦୂରତା ରକ୍ଷା କରିବାକୁ ନ ପଡ଼ୁ, ଆଉ ଆମେ ସମସ୍ତେ, ଆମ ଦେଶବାସୀ, ଆମ ଓଡ଼ିଶାବାସୀ, ଆଉ ଆମେ ସମସ୍ତେ ଖୁସିରେ ଥାଉ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ତାପରେ ଆମ ପିଲାମାନେ ଏତେ ପଢ଼ାପଢ଼ି ଭିତରେ ବି, ଏତେ ସବୁ ବ୍ୟସ୍ତତା ଭିତରେ ବି ଯାହା ସବୁ କରିଛନ୍ତି, ପୂଜାର ବ୍ୟବସ୍ଥା ଆରେଞ୍ଜମେଣ୍ଟ ସବୁ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି କି ଆପଣମାନେ ବି ଏସବୁ ବହୁତ ଉପଭୋଗ କରିଥିବେ। ଧନ୍ୟବାଦ।
ଆଉ ଏଇଠି ଆମେ ସବୁ ବର୍ଷ ଭଳି ଏଇ ବର୍ଷ ବି ଗଣେଶଙ୍କର ବିଗ୍ରହ ପ୍ରତିଷ୍ଠା ସହିତ ଗୋଟେ ଏମିତି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ନେଟଫ୍ଲିକ୍ସର ଗୋଟେ ସିରିଜ୍ ଅଛି ଷ୍ଟ୍ରେଞ୍ଜର ଥିଙ୍ଗସ୍, ସେଇ ଆଧାରରେ ଗୋଟେ ଇଏ ତିଆରି କରିଛୁ। ତ ସଜାସଜି ସେଇଭଳିଆ ସେଇ ଆଧାରରେ ହିଁ ଅଛି। ତ ସେୟାକୁ ବେସ୍ କରିକି ଆମେ ଯାହା ଏଇଠି ଲଗେଇଛୁ। ସେଇପଟେ କାସେଲ ବାହାର ଅଛି, ଏଠି ଷ୍ଟ୍ରେଞ୍ଜର ଥିଙ୍ଗସର ଗୋଟେ ଇଏ ଲାଗିଛି। ତ ସେଇପଟେ ଠାକୁର ଆମର ପ୍ରତିଷ୍ଠା ହେଇଛନ୍ତି, ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି। ଆମେ ଗଣେଶଙ୍କ ଉପାସନା କରି ପ୍ରାର୍ଥନା କରୁଛୁ ଯେ ବିଦ୍ୟା ବୁଦ୍ଧି ତ ସମସ୍ତଙ୍କୁ ଦେବେ ଗଣେଶ, ବୁଦ୍ଧିର ଠାକୁର, ବିଦ୍ୟାର ଠାକୁର। ତା ସହିତ ଯେମିତି ଆମେ ଭଲ ମଣିଷ, ଭଲ ଡାକ୍ତର ହେଇକି ଗୋଟେ ସମାଜରେ ଗଳି, ମାନେ ସମାଜରେ କେମିତି ଆଗକୁ ଯାଇପାରିବୁ କି ଆମର ନାଁ ପ୍ରତିଷ୍ଠା କରିପାରିବୁ, ଭଲ ଡାକ୍ତର ରୂପ ହେଇକି ଯେମିତି ରୋଗୀଙ୍କର ସେବା କରିପାରିବୁ, ସେଇଟା ନିଶ୍ଚୟ ଠାକୁରଙ୍କ ନିକଟରେ ଆମର ଇଏ ରହିବ, କାମନା ରହିବ। ଆଉ
ଏମାନେ ସବୁ ଥିଲେ ବ୍ରହ୍ମପୁର MKCG ମେଡିକାଲ କଲେଜର MBBS student. ତେବେ ଏମାନଙ୍କ କହିବା କଥା ହେଉଛି ଯେ ଆମର କଲଚର ଯେତେବେଳେ ଲୋପ ପାଇଯାଉଛି, ସେତେବେଳେ ଆମେ ଏଇ କଲଚରକୁ ବଞ୍ଚାଇ ରଖିବା ପାଇଁ ଏହି ପ୍ରକାର ଉଦ୍ୟମ ଜାରି ରଖିଛୁ। ବାସ୍ତବିକ ସେମାନଙ୍କର ଉଦ୍ୟମ ପ୍ରଶଂସନୀୟ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।